यादों के पुराने एल्बम में छुपा के रखे हैं हमने वो दिन, गुल्लक में पड़ी चवन्नी।
ମାଖନ ସାହେବ ଜିନ୍ଦାବାଦ! ମାଖନ ସାହେବ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! କିଙ୍ଗ ଅଫ କମର୍ସ ପୂର୍ଣ୍ଣ ସାହେବ ଜିନ୍ଦାବାଦ!
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମରି ଆଶିଷେ ଆଜି ଏହି ଧରା ପୁରୀ ଉଠୁ ଗାଇ। ତୁମରି ଆଶିଷେ ଆଜି ଏହି ଧରା ପୁରୀ ଉଠୁ ଗାଇ। ଜୟ ଗୁରୁଦେବ, ଜୟ ହେ ଅନନ୍ତ, ଜୟ ଗୁରୁଦେବ, ଜୟ ହେ ଅନନ୍ତ, ବଳିଆ ଭାବେ ଚିନ୍ତାଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମରି ବସନ୍ତି କାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ତା ଗୁରୁ କହିଥିଲେ, ତୁ ଲଙ୍ଗ ଡିଷ୍ଟାନ୍ସ ରନର, ତୁ ସର୍ଟ ଡିଷ୍ଟାନ୍ସ ରନର କରିପାରିବୁନି କେବେ ବି। ବଟ୍ ସେ ତା ଲାଇଫରେ ୱାର୍ଲଡର ସବୁଠାରୁ ସର୍ଟେଷ୍ଟ ଡିଷ୍ଟାନ୍ସ ରନିଂର ଫାଷ୍ଟ ରେକର୍ଡ ଉସେନ ବୋଲ୍ଟ। ଏବେ ବି ତା ରେକର୍ଡ କେହି କାଟି ପାରିନାହାନ୍ତି। ଉସେନ ବୋଲ୍ଟ ଦେଖ, ମିଲ୍ଖା ସିଂ ଦେଖ। ମିଲ୍ଖା ସିଂ 56.6 ତାଙ୍କ ଗୁରୁ ତାଙ୍କୁ କହିଥିଲେ କି ଏଇଟା ତୁ କରିକି ଦେଖ। ଯେତେବେଳେ ସେ ଫାଷ୍ଟ ଯାଇଥିଲେ ଅଲମ୍ପିକ, ଗୁରୁଙ୍କ ଇମ୍ପାକ୍ଟ ଏତେ ବଢ଼ିଲା ଯେ କି ସେ ଫେର ପାକିସ୍ତାନ ଯାଇକି ତ ସେଠି ଗୋଲ୍ଡ ଜିତିଲା ବେଳେ ତାଙ୍କୁ ସେଠି ଫ୍ଲାଇଂ ଶିଖ୍ର ନାଁ ଦିଆଯାଇଥିଲା। ତ ତାଙ୍କୁ ସେତେବେଳେ ପଚରାଯାଇଥିଲା କି ତମେ କ'ଣ ଚାହୁଁଛ? ଯେତେବେଳେ ଇଣ୍ଡିଆକୁ 2 ଦିନ ମୋ ପାଇଁ ଛୁଟି କରିଦେବେ। ଗୁରୁଙ୍କ ଲାଇଫ ବା ତମ ଲାଇଫରେ ଗୁରୁଙ୍କ ଇମ୍ପାକ୍ଟ କେତେ, ସେଇଟା ତମେ ଫ୍ୟୁଚରରେ ଜାଣିପାରିବ। ମୁଁ ମୋ ଲାଇଫ କଥା କହୁଛି, ମତେ ମାଖନ ସାର୍ ବହୁତ ବହୁତ ହେଲ୍ପ କରିଛନ୍ତି, ଗୁରୁ ସାର୍ ବହୁତ ହେଲ୍ପ କରିଛନ୍ତି, ଭଲସେ ହବ। କିଙ୍ଗ ଅଫ୍ ମ୍ୟାଥ୍, ସେଇଟା ମୋର ଇନଷ୍ଟା, ଫେସବୁକ୍, ହ୍ୱାଟ୍ସଆପ୍ ସବୁଥିରେ ମୋର ଯେତିକି ବି ଷ୍ଟୋରି ଅଛି, ଯାହା ବି ଅଛି, ମୋର ସବୁଥିରେ ସାର୍ଙ୍କର ସେଇ ଟାଇଟଲଟା ମୁଁ ଦେଇଥିଲି। ଆଜି ବି କହୁଛି, ଅଲଗା ଅନର୍ସ ଛୁଆ ହୁଅନ୍ତୁ କି ଆମ ଅନର୍ସ ଛୁଆ ହୁଅନ୍ତୁ, କଲେଜର ସବୁ ଅନର୍ସ ପିଲାଙ୍କୁ ଏକାଠି ଆଉ ସବୁ ଗୁରୁଜନମାନଙ୍କୁ ରେସପେକ୍ଟ କି ସେଇଭଳିଆ ସମସ୍ତଙ୍କୁ ସମ୍ମାନ ଦେବା ଦରକାର ଆଉ ସବୁ ସାର୍ଙ୍କୁ ଭଲସେ ରେସପେକ୍ଟ ଦେବା ଦରକାର। ତା ଫଳରେ ତମ ଲାଇଫରେ ବହୁତ
କହିବାକୁ ବିଦାୟ, ହୃଦୟ ଭରି ଯାଇଛି ସ୍ମୃତିର ମଧୁମୟ। ଶିକ୍ଷାର ଆଲୋକ ଦେଇ ଦେଖାଇଲେ ନୂଆ ପଥ। ଆପଣଙ୍କ ଆଶୀର୍ବାଦରେ ଆଗେ ବଢ଼ିଲା ଏଇ ରଥ। ଆମର ପ୍ରିୟ ସାର୍ ରହିବେ ସଦା ମନରେ, ଆପଣଙ୍କ ସ୍ନେହ ଆଉ ଶିକ୍ଷା ଜୀବନର ପ୍ରତିକ୍ଷଣରେ। ବିଦାୟ ଏ ନୁହେଁ ଶେଷ, ରହିବ ସମ୍ପର୍କ ଅମର। ଆପଣଙ୍କ ନାମ ଲେଖା ରହିବ ଆମ ହୃଦୟର। କଠିନ ସମୟ ଆସିଲେ ଦେଇଥିଲେ ସାହସ, ଆପଣଙ୍କ କଥା ଆଜି ବି ଦିଏ ଆମକୁ ବିଶ୍ୱାସ। ନୂଆ ଜୀବନର ପଥରେ ରହୁ ସୁଖର ସାଥ, ଆମ ଶୁଭେଚ୍ଛା ରହିଲା ଉଜ୍ଜଳ ହେଉ ପ୍ରତି ପ୍ରଭାତ। ଯିବେ ଯଦି ଦୂରକୁ ସାର୍, ସ୍ମୃତି ଯିବନି କେବେ, ଆପଣଙ୍କ ଆଦର୍ଶ ଧରି ଚାଲିବୁ ଆମେ ସଦା ଭାବେ।
ସଂସାର ଦାବାନଳେ ଢଲତେ ତ୍ରାଣାୟ କାରୁଣ୍ୟଘନତ୍ୱं ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं।
ଗୁରୁଙ୍କ ମହତ୍ଵ କେତେ ତାହା ସମସ୍ତେ ଜାଣିଛନ୍ତି। ଏ ମାତ୍ର କଲେଜରେ ଯାଉଛୁ, ସେଇଟା ଆମ ପାଇଁ ବଡ଼ ଗର୍ବର କଥା। ଏବଂ ଆମର ଯେତେବେଳେ ମଧ୍ୟ ଗୋଟେ ବର୍ଷରେ ଦୁଇଟି ପିଲା ଗୋଟିଏ ଡିଗ୍ରୀ କଲେଜ ଆସୁଛନ୍ତି। ଆଉ ଗୁରୁଙ୍କ ବିଷୟରେ, ସାର୍ଙ୍କ ବିଷୟରେ କ'ଣଟା କହିବୁ? ଏହାର 26 ବର୍ଷ 9 ମାସ 11 ଦିନର ଦୀର୍ଘକାଳୀନ ଲମ୍ବା ଯାତ୍ରା। ମୋର ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ରହିବ ଯେ ଆଗକୁ ମଧ୍ୟ ସାର୍ଙ୍କର ଯେତିକି ଜୀବନର ଅବଶିଷ୍ଟାଂଶ ରହିଲା, ସେଭଳି ଭାବରେ ନିର୍କଣ୍ଟକିତ ଏବଂ କୁସୁମିତ କରି ବିତୁ। ଏହା ହିଁ ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
କିନ୍ତୁ ଭବିଷ୍ୟତର 10 ବର୍ଷ, 15 ବର୍ଷ ପରେ ଯେତେବେଳେ ଏଇ ଫଟୋଟିକୁ ଦେଖିବେ ସାର୍, ସେତେବେଳେ ନିଶ୍ଚିତ ଆଗରୁ ଦୁଇ ପଦ ଦୁଇ ଟୋପା ଲୁହ ଆସିଯିବ। କାରଣ ସ୍ମୃତି ହେଉଛି ସେଇଆ, ସବୁ କିଛି ଭୁଲିଯିବା ପରେ ଯାହା କିଛି ବାକି ରହିଯାଏ, ତାକୁ ହିଁ ତ ସ୍ମୃତି କୁହାଯାଏ। ଆମେ ସାର୍ଙ୍କ ଥିଲେ ସେ ପରିପୂର୍ଣ୍ଣ ସାର୍ ପୁରା।
କୋଉ ଜ୍ଞାନର ଅଧିକାରୀ ତମେ ଜାଣିନ ପିଲା, କିନ୍ତୁ she deserve and she is most successful student of department. ତାକୁ ଆମର ପୂର୍ଣ୍ଣ ସାର୍ ସମ୍ମାନିତ କରିବେ। ପିଲାମାନେ।
एक तीर।